ଦର୍ଶକ ବନ୍ଧୁ, କୌଣସି ଜିନିଷ ସେତେବେଳ ପର୍ଯ୍ୟନ୍ତ ଆମକୁ କଷ୍ଟକର ଲାଗିଥାଏ, ଯେତେବେଳେ ଆମେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବେ ଶିଖିନଥାଉ। ସେତେବେଳ ପର୍ଯ୍ୟନ୍ତ ଆମକୁ ସେଇ ଜିନିଷଟି କଠିନ ଲାଗିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମିଥୁନ ରାଶି ପାଇଁ ବହୁତ ଖାସ୍ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ମିଥୁନ ରାଶି ପାଇଁ ଏହି ଜାନୁଆରୀ 2025ର ପ୍ରଥମ ମାସଟି କିଭଳି ରହିବା ପାଇଁ ଯାଉଅଛି, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଆପଣଙ୍କୁ ସମସ୍ତ ବିଷୟରେ ମୁଁ ବୁଝେଇବାକୁ ଯାଉଅଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଲଭ୍ ରିଲେସନ୍, କ୍ୟାରିୟର, ଭାଗ୍ୟ, ବିଜନେସ୍ କିଭଳି ରହିବ ଏହି ଜାନୁଆରୀ 2025ରେ, ବହୁତ ଡିଟେଲରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣଙ୍କର ଫୋକସ୍ଟି ଭିଡ଼ିଓ ଉପରେ ରହିବା ଆବଶ୍ୟକ। ସେତେବେଳେ ଯାଇ ଆପଣଙ୍କୁ ସବୁକିଛି ବୁଝା ପଡ଼ିବ। ଏବଂ ଏହା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି କିଛି ଅଚୂକ ଉପାୟ। ତାହେଲେ ଆପଣଙ୍କୁ କେଉଁ ସବୁ ଉପାୟ ପାଳନ କରିବାକୁ ହେବ 2025ରେ, ସେ ସମସ୍ତ ବିଷୟରେ ଆମେ ଭିଡ଼ିଓ ଶେଷରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ସମସ୍ତ ବିଷୟରେ ଆପଣଙ୍କୁ ବହୁତ ଡିଟେଲରେ ଏକ୍ସପ୍ଲେନ୍ କରିବି। ଆପଣଙ୍କ ପାଇଁ ନବଗ୍ରହମାନଙ୍କର ସ୍ଥିତି କିଭଳି ରହିବ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ଉପରେ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2025 ଜାନୁଆରୀ ମାସର ରାଶିଫଳ ମିଥୁନ ରାଶି ପାଇଁ କିଭଳି ରହିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର 3 ନମ୍ବର ରାଶି ମେଷ, ବୃଷ, ମିଥୁନ। ଆପଣଙ୍କର ସେକେଣ୍ଡ ହାଉସରେ ମଙ୍ଗଳ, ଆପଣଙ୍କର ଫୋର୍ଥ ହାଉସରେ କେତୁ, ଷଷ୍ଠ ଘରେ ବୁଧ, ସପ୍ତମ ଘରେ ସୂର୍ଯ୍ୟ, ଆପଣଙ୍କର ନବମ ସ୍ଥାନରେ ଶନି, ଆପଣଙ୍କର ନବମ ସ୍ଥାନରେ ଶନି ଶୁକ୍ର, ଦଶମ ସ୍ଥାନରେ ରାହୁ, ଆପଣଙ୍କର 12ତମ ଘରେ ବୃହସ୍ପତି ବିରାଜମାନ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା, କାରଣ ହେଲ୍ଥ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏଣୁ 2025ରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ସେ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ କି ଫାଷ୍ଟ ହାଉସଟି ଆମର ଇମ୍ୟୁନିଟିର ହୋଇଥାଏ। ଆପଣଙ୍କର ଫାଷ୍ଟ ଲର୍ଡ଼ର ସ୍ୱାମୀ ହେଇଥାନ୍ତି ବୁଧ, ଯିଏକି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି ଏବଂ 4 ଜାନୁଆରୀକୁ ବୁଧ ସେଭେନ୍ଥ ହାଉସକୁ ଯିବେ। ଏଥିପାଇଁ 4 ଜାନୁଆରୀ ପରେ ବୁଧଙ୍କର ଯେଉଁ ସ୍ଥିତି ରହିଛି, ତାହା ଆପଣଙ୍କ ପାଇଁ ଭଲ ରହିଛି। କେନ୍ଦ୍ରକୁ ଆସିବେ ଆଉ ବହୁତ ଭଲ ସ୍ଥାନକୁ ଗୋଚର କରିବେ। ଏଥିପାଇଁ କୌଣସି ପ୍ରୋବ୍ଲେମ୍ ମୋତେ ଆପଣଙ୍କ ଠାରେ ଦେଖାଯାଉ ନାହିଁ। କିନ୍ତୁ 8 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ରଖିବାକୁ ହେବ। ଆପଣଙ୍କର ସ୍କିନ୍ ରିଲେଟେଡ୍ ଡିଜିଜ୍, ଇନଫେକ୍ସନ୍ ଏଭଳି ସମସ୍ୟା ଦେଖାଦେଇପାରେ। କାରଣ ଯେତେବେଳେ ରାଶି ସ୍ୱାମୀ ଦୁର୍ବଳ ହୋଇଥାନ୍ତି, ସେତେବେଳେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ରଖିବାକୁ ହେବ ନିଜର ଇମ୍ୟୁନିଟି ଉପରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ଜାନୁଆରୀ 2025ରେ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ହୋଇଥାନ୍ତି ଶୁକ୍ର, ଯିଏକି ଆପଣଙ୍କର ଦଶତମ ସ୍ଥାନରେ ବିରାଜମାନ ଅଛନ୍ତି। ଆପଣଙ୍କର ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି, ନିଜର ମିତ୍ର ରାଶିରେ ବିରାଜମାନ ଅଛନ୍ତି। ଏହି ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ବହୁତ ଭଲ ରହିଛି। ଏହି ସମୟରେ ଆପଣଙ୍କୁ ନୂତନ ରାସ୍ତା ଦେଖାଯିବ। ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଥାଏ କିମ୍ବା କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ହୋଇ ସେସବୁକୁ ନେଇପାରିବେ। ଯେହେତୁ ଶନିଙ୍କ ସହିତ ଶୁକ୍ର ଅଛନ୍ତି, ତେଣୁ ଆପଣ ବହୁତ ବଡ଼ ବଡ଼ କାର୍ଯ୍ୟକୁ ମଧ୍ୟ ବହୁତ ସହଜରେ କରିଦେବେ। ଏହାପରେ ଶୁକ୍ର ଉଚ୍ଚ ସ୍ଥାନକୁ ଚାଲିଯିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ କିଭଳି ରହିବ ଏହି ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, 4 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ଘଟିବାକୁ ଯାଉଅଛି। ଦେଖାଯାଉଛି କି ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ବଡ଼ ଆଟାଚମେଣ୍ଟ ଏବଂ ଗୋଟିଏ ଅନ୍ୟ ପ୍ରକାର କନେକ୍ସନ୍ ଦୁଇ ଜଣଙ୍କ ମଧ୍ୟରେ ରହିବ। କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ ଅଧିକ କ୍ରୋଧ ସ୍ୱଭାବ ରହିବ। ବାକି ବୁଧ ଆପଣଙ୍କର କେନ୍ଦ୍ରକୁ ଆସିବେ, ଅଟୋମେଟିକ୍ ହିଁ ଆପଣ ନିଜର ଭୁଲକୁ ରିଏଲାଇଜ୍ କରିବେ। ଆପଣ ଆପଣଙ୍କର ପାର୍ଟନରଙ୍କୁ ବୁଝିବେ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କୁ ବୁଝିବେ। ଏଠାରେ ଯେମିତିକି ଦେଖାଯାଉଛି କି ଆପଣଙ୍କର କନେକ୍ସନ୍ ବହୁତ ଷ୍ଟ୍ରଙ୍ଗ ରହିଛି, କାରଣ ଶୁକ୍ରଙ୍କର ସ୍ଥିତି ତ୍ରିକୋଣରେ ରହିଛି ଏବଂ ବୁଧଙ୍କର ସ୍ଥିତି କେନ୍ଦ୍ରରେ ରହିଛି। ଏଥିପାଇଁ ନୂଆ ମାସ ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ସୁଖମୟ ହେବ। ଦର୍ଶକ ବନ୍ଧୁ, ଯଦି ଆମେ କଥା ହେବା ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ, ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ସେଭେନ୍ଥ ହାଉସଟି ହେଇଥାଏ ଶିକ୍ଷା କ୍ଷେତ୍ରର। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସଟି ହେଇଥାଏ ଆମର ମ୍ୟାରିଡ୍ ଲାଇଫ୍ର। ଆଉ ସେଭେନ୍ଥ ଲର୍ଡ଼ ହେଇଥାନ୍ତି ଜୁପିଟର, ଯିଏକି 12ତମ ଘରେ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରିଡ୍ ଲାଇଫ୍କୁ ନେଇ ନା ତ କେବଳ 2025, ଆପଣଙ୍କୁ 15 ମେ ପୂର୍ବରୁ ତାଙ୍କର କିଛି ବି ପରିବର୍ତ୍ତନ ନାହିଁ। ଏଥିପାଇଁ 15 ମେ ପୂର୍ବରୁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ଉପରେ ଧ୍ୟାନ ରଖିବାକୁ ହେବ। ଯେହେତୁ ସୂର୍ଯ୍ୟ ଅଛନ୍ତି, ତେଣୁ 14 ଜାନୁଆରୀ ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଟିକେ ଏଗ୍ରେସନ୍ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଟିକେ ଡାଉନ୍ ହେଇ ଚାଲିବାକୁ ପଡ଼ିବ। ଯଦି ଦର୍ଶକ ବନ୍ଧୁ, ମ୍ୟାରିଡ୍ ଲାଇଫ୍ ହେଉନାହିଁ, ତାହେଲେ ଆପଣଙ୍କର ପାର୍ଟନରଙ୍କର ହେଲ୍ଥରେ କୌଣସି ନା କୌଣସି ସମସ୍ୟା ଦେଖାଦେବ। ଲିଭର, ଡାଇଜେସନ୍, ଷ୍ଟମାକ୍ ଏଭଳି କିଛି ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏଥିପାଇଁ ମୁଁ ଆପଣଙ୍କୁ ଉପାୟ ବିଷୟରେ କହିବି, ଯାହାକୁ ଆପଣମାନେ ଅବଶ୍ୟ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି 2025ର ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ନାଇନ୍ଥ ହାଉସଟି ଆପଣଙ୍କର ଭାଗ୍ୟର ସ୍ଥାନ ହୋଇଥାଏ ଏବଂ 10th ହାଉସଟି ଆପଣଙ୍କର କ୍ୟାରିୟର ହୋଇଥାଏ ଏବଂ 10th ହାଉସର ସ୍ୱାମୀ ହେଇଥାନ୍ତି ଶନି ଏବଂ ଶନି ନିଜର ନିଜସ୍ୱ ସ୍ଥାନରେ ବିରାଜମାନ ଅଛନ୍ତି। ଏହା ବହୁତ ଭଲ କଥା, କାରଣ ଶନି ନାଇନ୍ଥ ଲର୍ଡ଼ ହୋଇ ନଅତମ ଘରେ ବିରାଜମାନ ଅଛନ୍ତି। ଏହା ସହିତ ଶୁକ୍ର ବି ଅଛନ୍ତି, ଯିଏକି ଆପଣଙ୍କର ପଞ୍ଚମେଶ। ଏଠାରେ ଶନି ଏବଂ ଶୁକ୍ରଙ୍କର ଏକ ରାଜଯୋଗର ନିର୍ମାଣ ହେଉଛି। ଶନି ଯେତେବେଳେ ଆପଣଙ୍କର ଭାଗ୍ୟରେ ବସିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ କହୁଛି କି ତ୍ରିକୋଣ ରାଜଯୋଗ। ଦର୍ଶକ ବନ୍ଧୁ, ଯେହେତୁ ତ୍ରିକୋଣା ରାଜଯୋଗ ଅଟେ, ଏହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଯଦି ଆପଣ କୌଣସି ଡିସିସନ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନେଇପାରିବେ। ଯଦି ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଜଲ୍ଦି କରି ନିଅନ୍ତୁ। ଯଦି ଆପଣଙ୍କ ମନରେ କୌଣସି ବିଚାର ଚାଲିଛି, କୌଣସି ଡିସିସନ୍ ନେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି କି ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସବୁ କଥାକୁ ନେଇ ଆଗକୁ ବଢ଼ନ୍ତୁ। ଏଥିପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ ଏବଂ ଯାହା କିଛି ବି କରିବା ପାଇଁ ଚେଷ୍ଟା କରୁଥିଲେ, ସେ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ କୌଣସି ନୂଆ କାର୍ଯ୍ୟର ମଧ୍ୟ ଆରମ୍ଭ କରିପାରନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି 10th ହାଉସଟି ହେଇଥାଏ କ୍ୟାରିୟରର। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର 10th house ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ହିଁ ରହିବେ। ଏହା ଆପଣଙ୍କୁ ଚତୁର ଚାଲାକ ତ ବନେଇଥାନ୍ତି। ଦର୍ଶକ ବନ୍ଧୁ, 18 ବର୍ଷ ପରେ ରାହୁ ଯେତେବେଳେ ନିଜ ସ୍ଥାନକୁ ଆସିବେ, ସେତେବେଳେ କିଛି ନା କିଛି ଭୁଲ ତ ଅବଶ୍ୟ କରିବେ। ଦର୍ଶକ ବନ୍ଧୁ, ରାହୁ କେତୁ ଏବଂ ଏହା ସହିତ ରାହୁ ଆପଣଙ୍କର 10th ହାଉସରେ ଥିଲେ ଏସବୁ ହେଇଥାଏ। ରାହୁ ସର୍ବଦା ବହୁତ ତେଜ ଚତୁର କରିଥାଏ। ଦର୍ଶକ ବନ୍ଧୁ, ରାହୁଙ୍କର 10th ହାଉସକୁ ଆସିବା ଆପଣଙ୍କୁ ତ ଚତୁର ଚାଲାକ କରିବ ଏବଂ ଗୁରୁଙ୍କର 12ତମ ଘରେ ବସିବା ଆପଣଙ୍କ ପାଇଁ କୌଣସି ନୂତନ ଚାକିରି ଲାଗିପାରେ, ଆପଣଙ୍କୁ ଫରେନ୍ ଯିବାକୁ ପଡ଼ିପାରେ, ଅର୍ଥାତ ଆପଣଙ୍କୁ ବିଦେଶୀ ଗତିବିଧିରେ ଫାଇଦା ହେବାକୁ ଲାଗିବ। କିନ୍ତୁ ବେଳେବେଳେ ଏମିତି ସମୟ ଆସିବ କି ଆପଣ ଅସନ୍ତୁଷ୍ଟ ହେବେ ଏବଂ ଅସନ୍ତୁଷ୍ଟ ଭାବନା ସବୁବେଳେ ଆପଣଙ୍କ ମଧ୍ୟରେ ରହିବ। ଡିସାଟିସ୍ଫ୍ୟାକ୍ସନ୍ ଫ୍ୟାକ୍ଟର ଆପଣଙ୍କ ମଧ୍ୟରେ ରହିବ। ଗୁରୁଙ୍କର 12ତମ ଘରେ ରହିବା କାରଣରୁ ଆପଣ ସବୁବେଳେ ଏକଥା ଚିନ୍ତା କରିବେ କି ମୁଁ ଯେଉଁ ସବୁ କାର୍ଯ୍ୟ କରୁଛି, ତା ଅନୁସାରେ ମୋତେ ରେଜଲ୍ଟ ମିଳୁଛି କି ନାହିଁ। ଦର୍ଶକ ବନ୍ଧୁ, ଏହାର ମଧ୍ୟ ଉପାୟ ବିଷୟରେ କହିବି, ଏହାକୁ ଆପଣ ଅବଶ୍ୟ କରିବେ, କାରଣ ମନୁଷ୍ୟକୁ କେବେ ହେଲେ ବି ସାଟିସ୍ଫ୍ୟାକ୍ସନ୍ ହୋଇନଥାଏ, ତାଙ୍କୁ ଆପଣ କିଛି ବି ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ କଥା ହେବା, ଆପଣଙ୍କର ବିଜନେସ୍ 4-5 ଜାନୁଆରୀ ପରେ ବହୁତ ଭଲ ରହିଛି। ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ହେବ, ପ୍ରଫିଟ୍ ମଧ୍ୟ ବହୁତ ଭଲ ହେବ। ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏହା ସହିତ ମଙ୍ଗଳ ମଧ୍ୟ ବକ୍ରି ହେବେ। ଏହିଭଳି ଭାବରେ ଆପଣଙ୍କ ପାଖକୁ ଟଙ୍କା ଆସିବ ଆଉ ଆପଣଙ୍କର ଯାହା ବି କିଛି ନିଡ଼୍ସ ରହିଛି, ତାହା ଡେଫିନେଟଲି ଫୁଲଫିଲ୍ ହେବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ସବୁ କେଉଁ ଉପାୟକୁ ପାଳନ କରିବେ? ସର୍ବପ୍ରଥମରେ ତ ଆପଣ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରନ୍ତୁ। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରୁବେ ନମଃ, ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏବଂ ଏହା ସହିତ ଆପଣଙ୍କୁ ବୁଧ ଗ୍ରହଙ୍କର ମଧ୍ୟ ବୀଜ ମନ୍ତ୍ରକୁ ଜପ କରିବାକୁ ହେବ। ଏହାର ବୀଜ ମନ୍ତ୍ରଟି ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ବୁଧାୟ ନମଃ। ଏହା ସହିତ ଉଦିତ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା? ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।